ରେଳ ଧାରଣା ଉପରେ ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ଏପଟେ କେହି କୁଆଡ଼େ ନଥିବା ବେଳେ କେମିତି କେଜାଣି ସେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ଭୟଙ୍କର ଶବ୍ଦ କରି ଜଳି ଯାଇଥିଲା ଟ୍ରେନ୍। ହଁ ଆଜ୍ଞା, ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ଆଉ ସେ ନିଆଁ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ସାରା ଟ୍ରେନ୍ ଜଳିବାକୁ ଆରମ୍ଭ କରିଛି। ଏପଟେ ରେଳ ଚଳାଚଳ ଲାଗି ରହିଥିବା ବେଳେ ହଠାତ୍ କେମିତି କେଜାଣି ସେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆଉ ଟ୍ରେନ୍ ଇଞ୍ଜିନ୍ ଭିତରୁ ଭୟଙ୍କର ଶବ୍ଦ କରି ସେ ଟ୍ରେନ୍ ଜଳିବାକୁ ଲାଗିଥିଲା। ଟ୍ରେନ୍ ଜଳିବା ପରେ ତାର ସେଇ ଭୀଷଣ ଧୂଆଁ ଆଉ ନିଆଁର ତାଣ୍ଡବ ଏତେ ବଢ଼ିଯାଇଥିଲା ଯେ କେହି ବି ତା ପାଖକୁ ଯିବା ଯେମିତି ସମ୍ଭବ ହେଉନଥାଏ। ଆଉ ଆଖି ସାମ୍ନାରେ ସେ ଟ୍ରେନ୍ଟି ଜଳିପୋଡ଼ି ପାଉଁଶ ହେବାକୁ ଲାଗିଥାଏ। ତେବେ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ରୋଡ ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ 3ଟା 30 ମିନିଟ୍ ସମୟରେ ରେଳ ଧାରଣା ଉପରେ ଥିବା ମେଣ୍ଟେନାନ୍ସ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ପ୍ରଥମେ ସର୍ଟ ସର୍କିଟ୍ରୁ ଇଞ୍ଜିନ୍କୁ ନିଆଁ ଆସିଥିବା ବେଳେ ପରେ ସେହି ନିଆଁରେ ସମ୍ପୂର୍ଣ୍ଣ ଟ୍ରେନ୍ ଜଳିଯାଇଥିବା ଅନୁମାନ କରାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେହି ଅଗ୍ନିକାଣ୍ଡରେ କାହାର କ୍ଷତି ହୋଇଛି ନା ନାହିଁ, ତାର ସୂଚନା ମିଳିପାରିନି। ତେବେ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଘଟଣାସ୍ଥଳରେ ସେହି ନିଆଁର ପ୍ରଭାବ ଏତେ ବଢ଼ିଯାଇଥିଲା ଯେ ସେଠାରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ଜାଣିବାକୁ ମିଳିଛି। କିନ୍ତୁ ଏତେ ସମୟ ପରେ ବି କୌଣସି ରେଳ କର୍ମଚାରୀ ସେଠାରେ ପହଞ୍ଚି ନଥିବା ଜଣାପଡ଼ିଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.